ନୂତନ କଲେଜ ପ୍ରିନ୍ସିପାଲ ନିଯୁକ୍ତି ଏବଂ ପୂର୍ବତନ ପ୍ରିନ୍ସିପାଲ ଦାୟିତ୍ୱରୁ ବାଦ୍ ଦେବାକୁ ନେଇ କଲେଜ ଗେଟ୍ରେ ତାଲା ଓ ଟାୟାର ଜାଳି କଲେଜ ଛାତ୍ରୀଙ୍କ ବିରୋଧ। ଯାଜପୁର ଜିଲ୍ଲା ବିଂଝାରପୁର ମାନ୍ଧାତାପାଟଣା ସ୍ଥିତ ଜାନକୀ ମଧୁସୂଦନ ହାୟର ସେକେଣ୍ଡାରୀ ଯୁକ୍ତ 2 ମହିଳା କଲେଜର ପ୍ରିନ୍ସିପାଲ ଭାବେ ଅରୁଣ କୁମାର ସାମଲ ଦାୟିତ୍ୱରେ ରହିଥିଲେ। କିନ୍ତୁ ଗତ 9 ତାରିଖରେ ଉଚ୍ଚ ପ୍ରାଥମିକ ନିର୍ଦ୍ଦେଶକ ମଧୁସୂଦନ ରାଉତଙ୍କୁ ପ୍ରିନ୍ସିପାଲ ପଦବୀରେ ନିଯୁକ୍ତି ଲାଗି ଉପଜିଲ୍ଲାପାଳଙ୍କୁ ଚିଠି କରିବା ପରେ ପୂର୍ବତନ ପ୍ରିନ୍ସିପାଲଙ୍କୁ ପଦବୀ ଛାଡ଼ିବାକୁ ପଡ଼ିଥିଲା। ଆଉ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବିରେ ଛାତ୍ରୀମାନେ ଆନ୍ଦୋଳନ କରିଥିବା ବେଳେ ନୂତନ ଦାୟିତ୍ୱ ନେଇଥିବା ପ୍ରିନ୍ସିପାଲ କହିଛନ୍ତି, ପିଲାଙ୍କୁ ଉସ୍କା ଯାଇ ଏପରି କରାଯାଉଛି।
ଆମ ସାର୍ଙ୍କୁ ମିଛ ସତ ଆମ ସାର୍ଙ୍କ ନାଁରେ କହିକି ଆମ ସାର୍ଙ୍କୁ ପ୍ରିନ୍ସିପାଲ୍ ସିଟ୍ରୁ ଉଠାଇକି ଆଉ ଅନ୍ୟ ସାର୍ଙ୍କୁ ବସା ହେଉଛି। ଆମ ଅରୁଣ କୁମାର ସାମଲ ସାର୍ ସେ ଥିଲେ, ପ୍ରିନ୍ସିପାଲ୍ ଥିଲେ। ଏ କଲେଜ କିଛି ବି ନଥିଲା, ଡେଭଲପ୍ କରିନଥିଲା, ବଣ ଜଙ୍ଗଲ ଥିଲା, ଲୋକ ବି ଜାଣିନଥିଲେ ଏଠି କଲେଜ ଅଛି ବୋଲି। ଆମ ସାର୍ ପ୍ରିନ୍ସିପାଲ୍ ହେଲେ, 3 ବର୍ଷ ଭିତରେ ସବୁ ଜାଣିଲେ, ସମସ୍ତେ ଜାଣିଲେ ଏଠି କଲେଜ ଅଛି ବୋଲି। ସବୁ ଅଭଦ୍ରାମି କରୁନୁ କି ଅଭଦ୍ରାମି ବ୍ୟବହାର ବି କରୁନୁ। ଆମେ ଆମ ଅଧିକାର ମାଗିବାକୁ କହିଛୁ। ଆମ ପ୍ରିନ୍ସିପାଲ୍ ଯିଏ ଥିଲେ ଅରୁଣ କୁମାର ସାମଲ, ସେ ପ୍ରିନ୍ସିପାଲ୍ ହେଇଯିବେ, ଆମେ ଏଠୁ ପଳେଇବୁ ଚୁପଚାପ। ଯଦି ସେ ପ୍ରିନ୍ସିପାଲ୍ ନ ହେବେ, ମଧୁ ସାର୍ ହେବେ, ଆମେ ଟିସି ନେଇକି ଏଠୁ ଯିବୁ, ଏ କଲେଜ ଟୋଟାଲି ବନ୍ଦ ହେବ।
ତେଣୁ ସେଇଟା ପିଲାଙ୍କ କଥା, ପିଲା କ'ଣ ପାଇଁ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ମୁଁ ବୁଝିପାରୁନାହିଁ, ପିଲାଙ୍କୁ କିଏ ବୋଧେ ଉସ୍କଉଛି। କାହିଁକି ନା ଏଠି ତ ଅରୁଣ ସାର୍ ରହିବେ ନା, ଟିଚର ହିସାବରେ ଏଠି ରହିବେ, ପାଠ ପଢ଼େଇବେ, ପିଲାଙ୍କର ପାଠ ଦରକାର। ସେ ଆଡ଼ମିନିଷ୍ଟ୍ରେଟିଭ୍ ଉପରେ ତାଙ୍କର କିଛି ହସ୍ତକ୍ଷେପ ବା ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନୁହଁ। ସେମାନେ ପାଠ ପଢ଼ିବାକୁ ଆଉଛନ୍ତି, ପାଠ ପଢ଼ିବେ। ଯଦି କୌଣସି ଶିକ୍ଷକଙ୍କୁ ବଦଳି କରାଯାଉଥାନ୍ତା ଏଠି ଅନ୍ୟତ୍ର, ତାହେଲେ ସେ ଜାଗାରେ ଏଇଟା ହେଇଥିଲେ ହେଇଥାନ୍ତା। ଆଉ ଏଇଟା ହେଉଛି ଡାଇରେକ୍ଟର ଲେବୁଲର କଥା। ଏଇଟା ଓଡ଼ିଶାର ଯିଏ ସବୁ କଲେଜ ବା ସ୍କୁଲମାନଙ୍କର ମାଲିକ, ସେମାନେ ସେ ଅର୍ଡ଼ର କରିଛନ୍ତି। ଆଉ ତେଣୁ ସେ ତାଙ୍କ ଅର୍ଡ଼ରଟାକୁ ମୁଁ କେବଳ କ୍ୟାରି ଆଉଟ୍ କରୁଛି।
ବିଂଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।